Welcome friends ମାନେ, ଦେଖନ୍ତୁ, ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ସମସ୍ତଙ୍କୁ ମିଳିବ ସ୍କଲାରସିପ୍। କ'ଣ ଡିଟେଲ୍ସ ରହିଛି, ସବୁକିଛି ବତେଇବି। ଦୟାକରି ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁକିଛି ଜାଣିପାରିବେ। ବାଳିକାମାନଙ୍କ ପାଇଁ ଅନେକ ଯୋଜନା କେନ୍ଦ୍ର ସରକାର ସମୟ ସମୟରେ ଆରମ୍ଭ କରିଛନ୍ତି। ଏହି ଯୋଜନା ଗୁଡ଼ିକ ମାଧ୍ୟମରେ ସରକାର ଝିଅମାନଙ୍କ ଭବିଷ୍ୟତକୁ ସୁଦୃଢ଼ କରିବା ନିମନ୍ତେ ଏକ ସେମାନଙ୍କ ଜୀବନ ଧାରଣ ଉନ୍ନତି ପାଇଁ ଚେଷ୍ଟା କରୁଛନ୍ତି। ଆଜି ଆମେ ଆପଣଙ୍କୁ ଏଇଭଳି ଏକ ଯୋଜନା ବିଷୟରେ ବତାଇବାକୁ ଯାଉଛୁ। ଏହାର ନାମ ରହିଛି ବାଳିକା ସମୃଦ୍ଧି ଯୋଜନା, ଯେଉଁଥିରେ ସବୁ ପିଲା କେମିତି ସ୍କଲାରସିପ୍ ପାଇପାରିବେ, ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କ'ଣ କ'ଣ ଡିଟେଲ୍ସ ରହିଛି, ଡକୁମେଣ୍ଟ, କେତେ ଟଙ୍କା ପାଇବେ, ଆସନ୍ତୁ ସେ ବିଷୟରେ ସବୁକିଛି ଜାଣିବା। ବାଳିକା ସମୃଦ୍ଧି ଯୋଜନା କ'ଣ ରହିଛି? ବାଳିକା ସମୃଦ୍ଧି ଯୋଜନା 1997 ମସିହାରେ ଭାରତର ସରକାର ଝିଅମାନଙ୍କ ପାଇଁ ଆରମ୍ଭ କରିଥିଲେ। ଗରିବ ବିଭାଗରେ ଝିଅମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଏହି ଯୋଜନା ଆରମ୍ଭ ହୋଇଛି। ଏହା ଅଧୀନରେ ଗରିବ ବିଭାଗର ଝିଅମାନଙ୍କର ପିତାମାତାଙ୍କୁ ଆର୍ଥିକ ସହାୟତା ଦିଆଯାଏ ପଢ଼ିବା ନିମନ୍ତେ। ଯେଉଁ ପିଲାମାନଙ୍କୁ ପଢ଼ିବା ପାଇଁ ଆର୍ଥିକ ପ୍ରୋବ୍ଲେମ୍ ହେଉଛି, ସେମାନଙ୍କର ପିତାମାତା ବା ଫ୍ୟାମିଲିକୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରି ତାଙ୍କୁ ସହାୟତା ରାଶି ପ୍ରଦାନ କରାଯାଏ। କ'ଣ ଆଉ ଡିଟେଲ୍ସ ରହିଛି, କେତେ ଲାଭ ପାଇବେ? ବାଳିକା ସମୃଦ୍ଧି ଯୋଜନା ଅଧୀନରେ ଏକ ଝିଅ ସନ୍ତାନ ଜନ୍ମ ସମୟରେ 500 ଟଙ୍କା ଉପହାର ମିଳିଥାଏ। ଏତଦ୍ ବ୍ୟତୀତ ଏହି ଯୋଜନା ଅଧୀନରେ ଝିଅ ସନ୍ତାନ ଶିକ୍ଷା ପାଇଁ ବାର୍ଷିକ ଛାତ୍ରବୃତ୍ତି ମଧ୍ୟ ଦିଆଯାଏ। ଦେଖନ୍ତୁ, କ୍ଲାସ୍ ପ୍ରଥମରୁ ତୃତୀୟ ପର୍ଯ୍ୟନ୍ତ ଆପଣଙ୍କୁ 300 ଟଙ୍କା, କ୍ଲାସ୍ ଚତୁର୍ଥରେ 500 ଟଙ୍କା, କ୍ଲାସ୍ ପଞ୍ଚମରେ 600 ଟଙ୍କା, କ୍ଲାସ୍ ଷଷ୍ଠ ସପ୍ତମରେ 700 ଟଙ୍କା, କ୍ଲାସ୍ ଅଷ୍ଟମ 8 କ୍ଲାସ୍ରେ ଆପଣଙ୍କୁ 800 ଟଙ୍କା ମିଳିବ। କ୍ଲାସ୍ 9 ଏବଂ 10 ଉଭୟ ମିଶିକି ଆପଣଙ୍କୁ 1000 ଟଙ୍କା ବର୍ଷକୁ ପ୍ରାପ୍ତ ହେବ ଆପଣଙ୍କ ଆକାଉଣ୍ଟରେ। ଏସବୁ କ୍ଲାସ୍ ୱାଇଜ୍ ବର୍ଷକୁ ଆପଣଙ୍କୁ ସହାୟତା ରାଶି ଥିଲା। ଏହି ଯୋଜନାର ଲାଭ ପାଇବା ପାଇଁ ଯୋଗ୍ୟତା କ'ଣ କ'ଣ ରହିଛି? ଏହି ଯୋଜନାର ଲାଭ ପାଇବାକୁ ହେଲେ ଗ୍ରାମାଞ୍ଚଳ ତଥା ସହରାଞ୍ଚଳରେ ସରକାରଙ୍କ ଦ୍ୱାରା ବ୍ୟାଖ୍ୟା କରାଯାଇଥିବା ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରର ଝିଅମାନେ ଆବେଦନ କରିପାରିବେ। ଝିଅମାନେ ନିଶ୍ଚିତ ଭାବରେ 15 ଅଗଷ୍ଟ 1997 କିମ୍ବା ପରେ ଜନ୍ମ ହୋଇଥିବା ଦରକାର। ବାଳିକା ସମୃଦ୍ଧି ଯୋଜନା ଅଧୀନରେ ଲାଭ ସୀମିତ ରହିବ। ପ୍ରତ୍ୟେକ ପରିବାରର ସର୍ବାଧିକ ଦୁଇଟି ଝିଅ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏମିତି ନୂଆ ନୂଆ ଖବର ପାଇବା ପାଇଁ ଆଗକୁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।